ଆଧ୍ୟାତ୍ମିକ ଚେତନା ରହିଲେ କାଳଜୟୀ ସାହିତ୍ୟ ସୃଷ୍ଟି ହେବ, ଡକ୍ଟର କାନୁନଗୋ। ସମୟ ଅନୁସାରେ ଆଧୁନିକତା ବଦଳିଥାଏ, ଡକ୍ଟର ମହାପାତ୍ର। ବୈଶାଖୀ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଧ୍ୟାତ୍ମିକ ଚେତନାରୁ ଆମେ ଦୂରେଇ ଯାଉଥିବାରୁ ଓଡ଼ିଆ ସାହିତ୍ୟରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇପାରୁନାହିଁ। ଆମ ଭାଷା ରଙ୍ଗ ହେଲେ ଆମେ ସାହିତ୍ୟ ହେଉଛି ତାର ବିବିଧତା ବୋଲି ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ହରିହର କାନୁନଗୋ ବୈଶାଖୀ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ରାଉରକେଲା ସହରର ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ବୈଶାଖୀ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଶଶଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ 35ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ସ୍ୱର୍ଗତ ବେଣୁଧର ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବୈଶାଖୀ ସାହିତ୍ୟ ସଂସଦ ସମ୍ପର୍କରେ ଆଲୋଚନା କରି ଏହି ଅନୁଷ୍ଠାନ ଓଡ଼ିଆ ଭାଷା ସାହିତ୍ୟର ବାର୍ତ୍ତାବହ ହେବାକୁ ପରାମର୍ଶ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭାଷାବିତ୍ ତଥା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ଓଡ଼ିଆ ଭାଷାର ପ୍ରଫେସର ଡକ୍ଟର ଦେବାଶିଷ ମହାପାତ୍ର ଆଧୁନିକ ସାହିତ୍ୟର ସ୍ଥିତି ଓ ଗତି ଶୀର୍ଷକ ଆଲୋଚନାରେ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଥିବା ମାଦକତା ଓ ମିଠାପଣକୁ ଅନୁଭବ କରିବା ହେଉଛି ଆଧୁନିକତା ବୋଲି କହିଥିଲେ। ସମୟ ଅନୁସାରେ ଆଧୁନିକତା ବଦଳିଥାଏ। ଭାରତର ଅନ୍ୟ ଭାଷା ତୁଳନାରେ ଓଡ଼ିଆ ଭାଷାର ଉତ୍କୃଷ୍ଟ ଭାଷାତତ୍ତ୍ୱ ଓ ବ୍ୟାକରଣ ସମ୍ପର୍କରେ ଆଲୋଚନା କରି ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଓଡ଼ିଆ ଭାଷାର ଆଧୁନିକତା ଓ ଏହାର ସ୍ଥିତି ଏବଂ ଗତି ଭିନ୍ନ ଭିନ୍ନ ପ୍ରକାର ବୋଲି କହିଥିଲେ। ଉଦ୍ଘାଟକ ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରିବା ଦିଗରେ ଆହ୍ୱାନ ଦେଇଥିଲେ। ସଭାପତି ଶଶଧର ପଣ୍ଡା ଅନୁଷ୍ଠାନର ଆଭିମୁଖ୍ୟ ଓ ଭାଷା ସାହିତ୍ୟ ପ୍ରତି ପ୍ରତିବଦ୍ଧତା ତଥା ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ଡକ୍ଟର ଉମାକାନ୍ତ ପଣ୍ଡା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷକ କେଶବଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଓଡ଼ିଶା ଭାଷା ଓ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବୈଶାଖୀ ସାରସ୍ୱତ ସମ୍ମାନରେ ଡକ୍ଟର ହରିହର କାନୁନଗୋ, ବୈଶାଖୀ ଭାରତୀ ସମ୍ମାନରେ ଡକ୍ଟର ଦେବାଶିଷ ମହାପାତ୍ର, ବୈଶାଖୀ ସଂସ୍କୃତି ସମ୍ମାନରେ ବାସନ୍ତୀ ପୃଷେଠ ଓ ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ବେଣୁଧର ଦାସ ସ୍ମୃତି ସମ୍ମାନରେ କବି ଉପେନ୍ଦ୍ର ବସ୍ତିଆଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ବାର୍ଷିକ ମୁଖପତ୍ର ବୈଶାଖୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୁଶାନ୍ତ ନାୟକଙ୍କ ସଂଯୋଜନାରେ ହେଉଥିବା ଏହି କାର୍ଯ୍ୟକ୍ରମ ଅବସରରେ ସଂସଦର ସାଧାରଣ ସମ୍ପାଦକ ଚନ୍ଦ୍ରଧ୍ୱଜ ମାଝୀ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ପରିଚୟ ସହ ଆଜିର
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠନ, ରାଉରକେଲା। ଆଜି ବୈଶାଖୀ ସାହିତ୍ୟ ସଂସଦର ଘାତ ପ୍ରତିଘାତ 35ତମ ଅତିକ୍ରମ କରିଯାଇଛି। ଆଜି 36ତମ ବାର୍ଷିକ ଉତ୍ସବ ରାଉରକେଲାର ସର୍ବ ପୁରାତନ ଧାମରା ସଂଘରେ କାର୍ଯ୍ୟକ୍ରମଟି ରଖାଯାଇଛି। ଆଜି ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ଆସର ଏହି ଅନୁଷ୍ଠାନର ମୁଖ୍ୟ ରଖାଯାଇଛି। ଏହାର ମୁଖ୍ୟ ଯିଏ ଥିଲେ ବେଣୁଧର ଦାସ, ତାଙ୍କ ସହଧର୍ମିଣୀ, ସେ ଏହି ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବାରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଯେଉଁ ପରିଶ୍ରମ କରିଥିଲେ, ତାହାକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟ ସମ୍ପାଦକ ଯିଏ ଅଛନ୍ତି ଚନ୍ଦ୍ରଧର ମାଝୀ ଏବଂ ଅନ୍ୟାନ୍ୟ ସମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ଏହି ସଭା କାର୍ଯ୍ୟ ରଖାଯାଇଛି ବା ଆକୁ ଆଗେଇ ନେବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହାର ମୁଖ୍ୟ ହେଉଛି ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା। କାରଣ ଆମେ ଜାଣିଛନ୍ତି ସମସ୍ତେ, ଯେଉଁ ରାଜ୍ୟର ଆଞ୍ଚଳିକ ଭାଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ତେଣୁ ଏଇ ଆଞ୍ଚଳିକ ଭାଷା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ହେଲେ ଆମକୁ ସତର୍କ ହେବାକୁ ପଡ଼ିବ, କିଛି ଯୁବପିଢ଼ିକି ଯୋଗ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ସଭାରେ ମୁଁ ଦେଖୁଛି 70-80 ବର୍ଷର ଯେଉଁ ଲୋକମାନେ ବସୁଛନ୍ତି, 30, 35, 40 ବର୍ଷର କମ୍ ବସୁଛନ୍ତି। ସେମାନଙ୍କୁ ଆମର ମୁଖ୍ୟ ଯୋଗ କରିବା ଏବଂ ବିଭିନ୍ନ ଏଇଭଳି ସାହିତ୍ୟ ସଭା କରି ପ୍ରତ୍ୟେକ ପରିବାରର ପିଲାମାନଙ୍କୁ କିଭଳି ଓଡ଼ିଆ ଭାଷାରେ କହିବା, ଇଂଲିଶ ହିନ୍ଦୀକୁ ବର୍ଜନ କରିବା, ଯଦି ଏତିକି କରାଯିବ, ନିଶ୍ଚୟ ଓଡ଼ିଆ ଭାଷା ଆଗକୁ ଯିବ। ଏବଂ ଆଜି ଆମେ ଏଠି ବିଶେଷ ଖୁସି ଅଛୁ, ଏଇ ଭାଷା ସାହିତ୍ୟ ସଂସ୍କୃତି ବିଭିନ୍ନ ଯେଉଁ ଅନ୍ଧକାରରେ ଅଛନ୍ତି, ଆଲୋକିତ ଆଣିବା ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ମିଡ଼ିଆ ଭାଇମାନେ, ଆଜି ଆମେ ତାଙ୍କୁ ଡାକିଥିଲୁ, ଫୁଲଟେ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। କାରଣ ସେଇମାନେ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଓଡ଼ିଆ ଭାଷା ଆଗକୁ ଯିବ। ଆମେ ସମସ୍ତେ ଚେଷ୍ଟା କରିବା ଓଡ଼ିଶାର ସମସ୍ତ ଭାଷାକୁ ଭୁଲି ଓଡ଼ିଆ ଭାଷାକୁ ଆଗକୁ ନେବା। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।